ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓମ୍ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଦ୍ମଶ୍ରୀ ବାବା ବଳିଆ ରାଜ୍ୟରେ ଜଣେ ଆଧ୍ୟାତ୍ମିକ ଗୁରୁ ଓ ଧର୍ମ ପ୍ରବଚକ ଭାବେ ବେଶ୍ ପରିଚିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅରିରୋ ଗ୍ରାମରେ ବାବା ବଳିଆଙ୍କର ରହିଛି ଶିଶୁ ଅନନ୍ତ ଆଶ୍ରମ। ସେ ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଅହରହ ଉଦ୍ୟମ କରି ଆସୁଛନ୍ତି।
ସବୁ ଧର୍ମର ମୌଳିକ ତତ୍ତ୍ୱ ହେଉଛି ସତ୍ୟ। ସତ୍ୟ କ'ଣ? ସତ୍ୟ କହିବା, ସତସଙ୍ଗ କରିବା, ସତ କର୍ମ କରିବା, ସତ ସେବା କରିବା, ସତ ଚିନ୍ତନ କରିବା ଏବଂ ସମୟାନୁବର୍ତ୍ତିତା, ଠିକ୍ ସମୟରେ ଠିକ୍ କାମ କରିବା।
ତାଙ୍କର ଏଭଳି ସମାଜ ସଂସ୍କାରମୂଳକ କାର୍ଯ୍ୟରେ ବହୁ ଲୋକ ଅନୁପ୍ରାଣିତ ହୋଇ ତାଙ୍କ ଅନୁଗାମୀ ସାଜିଛନ୍ତି। ପରିବେଶ ସୁରକ୍ଷା ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି। ଆଶ୍ରମକୁ ଆସୁଥିବା ଶ୍ରଦ୍ଧାଳୁ ଓ ବିଭିନ୍ନ ସ୍ଥାନରେ ଆଲୋଚନା ସମୟରେ ସେ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଉଛନ୍ତି। ଯୌତୁକ ବିହୀନ ବିବାହ ପାଇଁ ସେ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ବାବାଙ୍କ ପ୍ରତିଷ୍ଠିତ ସଂଗଠନ ଓ ସମିତି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବାର ଆୟୋଜନ କରାଯିବା ସହ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଉଛି।
ବିଜ୍ଞାନରେ ଆଗାଅ, ଜ୍ଞାନରେ ଆଗାଅ, ବିଦ୍ୟାରେ ଆଗାଅ, ଧନୀ ହୁଅ, ମାନୀ ହୁଅ, ଜ୍ଞାନୀ ହୁଅ, କିନ୍ତୁ ନମ୍ରତା ଗୁଣକୁ ଆଚରଣ କର। ହିନ୍ଦୁମାନେ ନମସ୍କାର କରୁଛନ୍ତି, କିଏ ସାଲୁଟ୍ କରୁଛି, କିଏ ହ୍ୟାଣ୍ଡସେକ୍ କରୁଛି, ସବୁ ନମସ୍କାର ଉବାଚ। ଆଉ ନ କହିଲେ ନଭବା ଆକାଶ। ଆକାଶ ଶବ୍ଦର ଅର୍ଥ ହେଉଛି ଶୂନ୍ୟ। ତେଣୁ ସନାତନ ଶବ୍ଦର ଅର୍ଥ ହେଉଛି ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ।
ପୂଜ୍ୟ ପୂଜକ ବାବା ବଳିଆ ସେ ଧର୍ମ ପ୍ରଚାରକ କମ୍, ସମାଜ ସୁଧାରକ ବେଶୀ। ଯେ ସମାଜ ସଂସ୍କାର ପାଇଁ ସବୁ ସମୟରେ କାମ କରି ଆସୁଛନ୍ତି। ଯେତେବେଳେ କୁସଂସ୍କାର ସମାଜରେ ମୁଣ୍ଡ ଟେକେ, ସେତେବେଳେ ବାବା ପ୍ରତିବାଦ କରିଥାନ୍ତି। ବାବା ତାର ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥାନ୍ତି। ଯେ ବା ବୃକ୍ଷଲତାଙ୍କୁ ଗୁରୁତ୍ୱ ଦିଅନ୍ତି, ପିତାମାତାଙ୍କୁ ଗୁରୁତ୍ୱ ଦିଅନ୍ତି, ପ୍ରତି ସନ୍ତାନକୁ ଉପଦେଶ ଦିଅନ୍ତି ଯେ ପିତାମାତା ହେଉଛନ୍ତି ବଡ଼ ଦେବତା।
ବାବା ବଳିଆଙ୍କ ଏଭଳି ସମାଜସେବା କାର୍ଯ୍ୟ ପାଇଁ 2023ରେ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।